ସୁନାବେଡ଼ା ଅଭୟାରଣ୍ୟ ଆପଣଙ୍କୁ ସ୍ୱାଗତ। ପାର୍କିଂ ପ୍ଲେସ୍ ଗୋଧାସ ୱାଟରଫଲ୍ର। ଏଇଠୁ ପାଣି ପଡ଼ୁଛି ଆଉ ପାଖାପାଖି ହେଇଗଲାଣି ଆଉ ନା। ଟୋଟାଲ ରହିବାରେ ପ୍ରଶ୍ନ ଉଠୁନି ଏ ଜାଗାରେ। ପତରା ଡ୍ୟାମ୍ 20 କିଲୋମିଟର, ଯୋଗେଶ୍ୱରୀ ମନ୍ଦିର 20 କିଲୋମିଟର, ଗୋଧାସ ୱାଟରଫଲ୍ ଲୋଡ୍ରା 32 କିଲୋମିଟର, ପାତାଳେଶ୍ୱର ମନ୍ଦିର 33 କିଲୋମିଟର, ନିମ୍ନ ଇନ୍ଦ୍ର ବନ୍ଧ ଲୋୟର ଇନ୍ଦ୍ର ଡ୍ୟାମ୍ ତିଖାଲି 56 କିଲୋମିଟର, ପ୍ରାକ୍ ଐତିହାସିକ ଶିଳାଚିତ ଯୋଗୀମଠ 66 କିଲୋମିଟର, ପାତାଳ ଗଙ୍ଗା ବୋଡ଼େନ 83 କିଲୋମିଟର, କଦଳୀ ଝରଣା ଜଳପ୍ରପାତ 93 କିଲୋମିଟର, ଥିପାଖୋଳ ଜଳପ୍ରପାତ ସିନାପାଲି 112 କିଲୋମିଟର। ତ ଏମିତି ସବୁ କିଛି ଜାଗା ରହିଛି ଏଇ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବୁଲି ଦେଖିବା ପାଇଁ। କଂସେଇଖାନା ବିଜ୍ଞାପିତ ଅଞ୍ଚଳ ପରିଷଦ ନୂଆପଡ଼ା। ତ ଏପଟେ ସବୁ ଆଇଁଷ ଦୋକାନ, ଯେମିତି ଆମର ସେପଟେ ସବୁ ଛକ ଛକରେ ମିଳୁଛି ଟାଉନରେ, ଯିଏ ଯେଉଁଠି ମନ ଇଚ୍ଛା କାଟି ବିକିଲା। ଏଠି ଗୋଟେ ସ୍ପେଶାଲ ଜାଗା ରହିଛି ଯେଉଁଠିକି ଖାଲି ହିଁ ଆଇଁଷ ମିଳିବ। ଆଉ ଏଇ ଯେଉଁ ଜାଗାଟି ରହିଛି, ଇଏ ଠିକ୍ ନୂଆପଡ଼ା ଯେଉଁ ବସଷ୍ଟାଣ୍ଡ ରହିଛି, ସେ ବସଷ୍ଟାଣ୍ଡ ପୂର୍ବରୁ ବାଁ ପଟରେ ଗଲେ ଏହି ମାର୍କେଟଟି ପଡ଼ିବ। ତ ଯେହେତୁ ଆମର ଆଜି ରୋଷେଇର ପ୍ଲାନ୍ ଅଛି, ଏଇଠୁ କିଛି ଚିକେନ୍ ନେଇଯିବା ଆଉ ଏଇଠୁ ସିଧା ବାହାରିବା ଗୋଧାସ ୱାଟରଫଲ୍। ଆମେ ଆସିଲେ ପଦମପୁର ପଟରୁ, ଆଉ ଆଗରେ ରହିଲା ନୂଆପଡ଼ା ଛକ, ସେ ଛକରୁ ଆମେ ଯିବା ଡାହାଣ ପଟକୁ। ନୂଆପଡ଼ା ଥାନା। ଏଇଠୁ ଲେଫ୍ଟ ନେବା ନାଇଁ?
ଲେଫ୍ଟ। ରାଧାକୃଷ୍ଣ ବାଲା ରୋଡ ନା କ'ଣ ଗୋଟେ?
ଗୋଧାସ।
ଗୋଧାସ।
ତା ପାଣି ସବୁ ବୋହିଗଲାଣି। ଏଇଠୁ ଲେଫ୍ଟ ପଚାରିଦେଲି ଗୋଧାସ।
ଭାଇନା, ଗୋଧାସ ଯିବାକୁ ଏ ରୋଡଟା ସିଧା?
ଏଇଠୁ ରାଇଟ୍ କହୁଛି ବା ଗୁଗଲ।
ହଁ, ଲେଖା ହେଇଥିବ।
ଏଠି ଗୋଟେ ବୋର୍ଡ ଲାଗିଛି, ନେଚର ପାର୍କ ପତରା। ଯୋଉ ପତରା ଡ୍ୟାମ୍ ନେଚର କ୍ୟାମ୍ପ।
ପତରା। କାଲି
ଏଠି ପଚାରିଦେଲୁ।
ଭାଇନା, ଗୋଧାସ ଏପଟେ।
Continue for 7 kilometers.
ସିଧା।
ମାନେ ଆମେ ପତରା ଡ୍ୟାମ୍ ହେଇକି ଯିବା ଗୋଧାସ। ଟୁରିଜିମ୍ ନୂଆପଡ଼ା। ଏଠି ୱାଟର ପାର୍କ ଗୋଟେ ଅଛି ବୋଧେ। ଯୋଗେଶ୍ୱର ଧାମ ପତରା, ଓଡ଼ିଶା ଲେଖା ହେଇଛି କିନ୍ତୁ। ଏଠି ଗୋଟେ ବୋର୍ଡ ଲାଗିଛି, ଯୋଗେଶ୍ୱର ମନ୍ଦିର 1 କିଲୋମିଟର, ପତରା ଡ୍ୟାମ୍ 1.5 କିଲୋମିଟର, ଗୋଧାସ ଜଳପ୍ରପାତ ଆମେ ଯିବା ସିଧା, ଆଉ ରହିଲା 12 କିଲୋମିଟର। ଏଠି ଗୋଟେ ସୁନ୍ଦର ଗେଟ୍ଟି ହେଇଛି। ଓଡ଼ିଶାରେ ଅଛି କିନ୍ତୁ ଲେଖା ହେଇଛି ହିନ୍ଦୀରେ। ଏ ପୁଣି ପଶିଗଲେ ଆମେ ଛତିଶଗଡ଼ ଭିତରେ। ଏଠି ପଚାରିବାକୁ ପଡ଼ିବ।
ଭାଇ, ଗୋଧାସ ଯିବା ପାଇଁ ବାଟଟା ଏଇ ସିଧା କେତେ ବାଟ ହବ? ହଁ, ଏଇଠୁ 8 କିଲୋମିଟର।
ରାସ୍ତା ଭଲ ଅଛି। ଏଇ ଛକଟା ନାଁ ହେଲା ଧରମବନ୍ଧ। ଧରମବନ୍ଧ।
Continue for 1 kilometer.
ଧରମବନ୍ଧ, ଧରମବନ୍ଧରୁ ସିଧା 7 କିଲୋମିଟର। ପୁରା ଗାଁ ଫାଁ ରାସ୍ତା। ଆଉ ଏ ଲକ୍ଷ୍ମୀ ବସ୍ ଯାଉଛି ଆଉ ଭିତରେ।
ଏପଟେ ବସଟା ଭଲ କାମ କରୁଛି ବା।
ହୁଁ, ଏପଟ ଏରିଆ ବସ୍ଟା ଭଲ ନା ଆଉ ଗାଁ ଫାଁ ଏରିଆ ଲୋକ ସୁବିଧାଟା ପାଇବେ ଯାହାହେଲେ।
ଲୋକ ଯାଉଛନ୍ତି। ନା, ଆମ ସେପଟେ ଯାଉନାହାନ୍ତି କିଛି ମରା।
ଏବେ ପୁଣି ଓଡ଼ିଶା ହେଇଗଲା। ସେ ଧରମବନ୍ଧଟା ଓଡ଼ିଶା ନା ଛତିଶଗଡ଼?
ସେଇଟା ଓଡ଼ିଶା।
ଏଟା ଓଡ଼ିଶା ବୋଧେ। ବର୍ଡରଟା ପୁରା ଆଉ।
ବର୍ଡରଟା ଯୋଉ ନେତାଜୀ ଇଏ ମାରିଛନ୍ତି ମଝିରେ, ସେଇଠୁ ବୋଧେ ବର୍ଡର ଆଉ ସେପଟକୁ ସିଆଡ଼ିକି।
ଏଇ ଧରମବନ୍ଧା ଗ୍ରାମ ପଞ୍ଚାୟତ ବା ଏଇଟା ଓଡ଼ିଶାରେ ଯାଉଛି। ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଧରମବାନ୍ଧା। ତ ଏଇ ମେଡ଼ିକାଲ କର ରାସ୍ତାଟା ପୁରା ପାଚିକି ଲାଗିଛି। ଆଉ ଏଇଟା ଧରମବନ୍ଧା ଥାନା।
Slight left.
ଜିଲ୍ଲା ନୂଆପଡ଼ା।
ଆଉ ଗୋଟେ ପଚାରିବା ସେଇ ପିଲା
ହୁଁ, ସେଇଠି ପଚାରିଦେବା ଟିକେ। ଏଇଟା ପୁରା ହରିବୋଲିଆ ରାସ୍ତା ହେଇଛି। ଇଏ ଥାନା ନୁହଁ, ଏଇଟା ମିଛରେ ମରା ହେଇଛି ଖାଲି।
Continue for 4 kilometers.
Godha ଯିବାକୁ ଏଇ ରାସ୍ତାଟା ସିଧା ରାସ୍ତା ଭଲ ଅଛି।
ଭଲ ଅଛି ନା ଏଇଭଳିଆ?
ଏଇଭଳିଆ ରାସ୍ତା, ମାଟି ରାସ୍ତା। ଆଉ କେତେ କିଲୋମିଟର ଆଉ କହିଲା?
ଏଠୁ କହିଲା ଆଉ 4 କିଲୋମିଟର।
କୋଉଠୁ?
ଏଇ ସିଏ କହିଥିଲା ସେଠୁ 8 କିଲୋମିଟର କହିଥିଲା, ଯୋଉ ଇଏ ବଜାର।
ଧରମବନ୍ଧା।
ଧରମବନ୍ଧାରୁ 8 କିଲୋମିଟର କହିଥିଲା।
ଓ, ଏଇଟା ସୁନାବେଡ଼ା ଅଭୟାରଣ୍ୟ। ଓଡ଼ିଶା ସରକାର ସୁନାବେଡ଼ା ଅଭୟାରଣ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ସୁନାବେଡ଼ା ଅଭୟାରଣ୍ୟ ନୂଆପଡ଼ା ବନାଞ୍ଚଳ ଲୋଡ୍ରା ସଂରକ୍ଷିତ ଜଙ୍ଗଲ।
ସାତ ସପନ ହେଇଯିବ ଆମ ପଟେ ପବନ।
ଥଣ୍ଡା ପବନ ଏ ପାହାଡ଼ ଫାହାଡ଼କୁ ବାଡ଼େଇକି ଯାଉଛି। ଏଇଟା କ'ଣ ଟୋଲ ଗେଟ୍ ନା କ'ଣ ଏଇଟା?
ପାହାଡ଼ ପବନକୁ ଛୁଇଁ ଏଇ ଯୋଉ ପବନଟି ଆସୁଛି, ମଳୟ ପବନଟି।
ଶୀତୁଆ ଶୀତୁଆ ଥଣ୍ଡା ପବନ, ଏଇଟା କ'ଣ ଫରେଷ୍ଟ ଚେକପୋଷ୍ଟ? ସୁନାବେଡ଼ା ଅଭୟାରଣ୍ୟ। ଓହୋ, ଏଇଟା ଅଭୟାରଣ୍ୟକୁ entry. Nuapada wild life range, Sunabeda wild life division, Nuapada. Plastic free Sunabeda sanctuary. Sunabeda ଅଭୟାରଣ୍ୟ। ନା ଗାଡ଼ି ନମ୍ବର ଆଉ କ'ଣ?
ଗାଡ଼ି ମାଲିକର ନା?
ଦୁଇଟା ବୋଲଛେ।
ଦୁଇ ଜଣ ଅଛନ୍ ନା?
ହୁଁ, 2 ଜଣ।
ଗୋଧାସ ଯିବେ ନା?
ହୁଁ, ଗୋଧା ଯାଇକି ପଳେଇ ଆସିବ। ସେଠି ରୋଷେଇ କରିହବ?
କରିହବ।
କ'ଣ ଲୋକ ସବୁ ମନା କରୁଛନ୍ତି, ସେଠିକି ଯାଅନି, ଭଲ ନୁହଁ ଜାଗା।
ପାଣି ଭିତରକୁ ଯିବ।
ପାଣି ଉପରୁ ଡେଗିବେ, ସେ ଗୋଟେ ଉପରୁ ଯଦି ଜମ୍ପ ମାରିବେ ସେ ତ ମରିବ ହିଁ।
ପାଣିରେ କରେଣ୍ଟ ରହୁଛି ନା?
କରେଣ୍ଟ ରହୁଛି।
ହଁ, ସେ ଟାଣି ନେଉଛି।
ପାଣି ପଡୁଛି 50 ମିଟରରୁ।
ଗାଧିଲେ ଗାଧିଲା ବେଳେ ଟାଣି ନେଉଛି।
ଗାଧେଇ।
କି ଥଣ୍ଡା ପବନ ଦଉଛି ରେ।
ଚୁଲ।
ହଁ, ଏସି ଫେଲ୍ ହେଇଯିବ ପବନ ଆଗରେ।
ଚଲଛି।
ସେବା ଏଠି ଟାୱାର ଅଛି, ଗାଁ ଅଛି, ଘର ଅଛି, ସବୁ ଅଛି ଆ ଭିତରେ। ଆଉ
ରମାନାୟକ ଗାଁ ଅଛି।
ଆ ଭିତରେ ପ୍ରବଳ ଘର ଅଛି, ଦେଖୁନୁ, ଭରା ଘର ଅଛି ଆଉ।
ସବଷ୍ଟେସନ ଇଲେକ୍ଟ୍ରି ଅଛି, ଆଉ କଣ ଦରକାର?
ହୁଁ, ଟ୍ରାନ୍ସଫର୍ମର ବହିଛି ଆଉ କ'ଣ। ଏ କେତେ ଘର ଗଣିଲୁ ଦେଖି, 20-25ଟା ଘର ଅଛି।
ୟା ଭିତରେ ଭିତରେ ଜଣକୁ ଦେଖିଲେଣି ସବୁ।
ସେ ଭିତରେ ଭିତରେ କେତେ ଘର ଦେଖିଲୁ ବାଁ ପଟରେ? ମଉସା ସକାଳ ମାରିଦେଇଛ। 500 କିଲୋମିଟର ଭଳିଆ ହବ ଏଇ ଯୋଉ ଗୋଧାସ ୱାଟରଫଲ୍ ଭୁବନେଶ୍ୱରରୁ। ହାରାହାରି 500 କିଲୋମିଟର ହବ।
500 ତ ହାରାହାରି।
କାହିଁକିନା ସେଠୁ ନୂଆପଡ଼ାରୁ 440 ରହିଲା ଭୁବନେଶ୍ୱର, ଇଏ ରହିଲା 30 କିଲୋମିଟର। 440, ଇଏ 30, 470 80 କିଲୋମିଟର, 5 କିଲୋମିଟର ଆଉ କ'ଣ।
ହଁ।
ଏଇଠି ବୋର୍ଡ଼ ଲାଗିଯିବା, ଏଇଠି ଗୋଟେ ବୋର୍ଡ଼ ଲାଗିଛି, ଗୋଧାସ ଜଳପ୍ରପାତ 1 କିଲୋମିଟର, ଗୋଧାସ ୱାଟରଫଲ୍ 1 କିଲୋମିଟର। ଏଇଟା ହେଲା ପାର୍କିଂ ପ୍ଲେସ୍ ଗୋଧାସ ୱାଟରଫଲ୍ର। ଆଉ ଏଇଠି ସବୁ ରୋଷେଇବାସ ବି ଲୋକମାନେ କରୁଛନ୍ତି, ଯେହେତୁ ଉପରେ ଆଉ ବ୍ୟବସ୍ଥା ନାହିଁ ରୋଷେଇ ପାଇଁ, ଏଠି ରୋଷେଇବାସ ବି ଚାଲିଛି।
ବଢ଼ିଆ ରୋଷେଇ ହେଉଛି ଏଠି। ଆଉ ପନିର ଛଣା ହେଉଛି, ବଢ଼ିଆ ବାସ୍ନା ହେଉଛି ପନିର। ଆମର ଚିକେନ୍ ହେଇଛି ଆଉ ଦେଶୀ ଚିକେନ୍। ଏପଟେ ବି ରୋଷେଇ ଚାଲିଛି, ମଉସାମାନେ ସବୁ ଆସିଛନ୍ତି। ତାସ ଖେଳ ଚାଲିଛି, ରୋଷେଇ ଚାଲିଛି। ବନ ବିଭାଗ ଲୋଡ୍ରା ଗୋଧାସ ଗୋଷ୍ଠୀ ଗୃହ। ଏଠି ମାଉସୀ କ'ଣ ଛାଣୁଛନ୍ତି? ମାଉସୀ, ଏଟା କ'ଣ ଆଳୁ? ଏ ରୋଷେଇବାସ ପାଇଁ ବଢ଼ିଆ ଜାଗା ହେଇଛି। ଆଉ ଏଇଠି ବି ରୋଷେଇ କରିହେବ। ଏଠି ରୋଷେଇ କରିବ। ଏଇଠୁ ଝରଣାର ପୁରା ଜବରଦସ୍ତ ଭ୍ୟୁ ଏଠୁ ଆସୁଛି। ଭୟଙ୍କର ପାଣି ପଡ଼ୁଛି ରେ। ହଁ, ଆ ଭିତରେ ପଡ଼ିଲେ ମଣିଷ ରହିବ ନା? ନା ଭିତରେ ହଁ ବାଟ ତ ଅଛି। କୋଉ ପଟେ? ଏଇପଟେ ବାଟ ଅଛି, ଏଇପଟେ ବାଟ ଅଛି। ଗାଡ଼ି ନୁହଁ, ଚାଲିକି। ଭୟଙ୍କର ରେଟ୍ରେ ପାଣି ପଡ଼ୁଛି, ଭୟଙ୍କର। ପୁରା ଖତରନାକ ରେଟ୍ରେ ପାଣି ପଡ଼ୁଛି। କେଉଁ ଫୋର୍ସରେ ପଡ଼ୁଛି ପାଣି। ପୁରା ଜାରା ଖାରା। ମନ୍ଦିର ଅଛି ଠିକ୍ ଝରଣା ତଳେ, ଠିକ୍ ପୁରା ବାତ୍ୟା ଯେମିତି ଆସେ ନାଇଁ, ପୁରା ଯେମିତି ଗୋଟେ ବାତ୍ୟା ଘୂର୍ଣ୍ଣିବଳୟ ଆଇଲା, ସେଇ ଟାଇପ୍ର ପାଣି। କେଉଁ ରେଟ୍ରେ ପଡ଼ୁଛି ଦେଖୁଛି ତଳେ।
ମରିଯିବ ଲୋକ ସେଠି ପଡ଼ିବ।
ଆଉ ପିଲା ସେଠିକି ବି ଯାଉଛନ୍ତି ପା, ଏଇ ଦେଖ, ପିଲା ସେଠି ଗାଧଉଛନ୍ତି। ଓ ହେଇ।
ଏପଟେ ଯାଇଛନ୍ତି, ଏପଟେ।
ଓ ହେଇ, ସେଠି ଗାଧଉଛନ୍ତି।
ମତେ ଉପରେ ଠିଆ ହେଇକି ଓଦା ହେଇଗଲାଣି, ଉପରେ ଠିଆ ହେଇକି ମୁଁ ଓଦା ହେଇଗଲିଣି। କ୍ୟାମେରା ଏରେ ପାଣି ଲାଗିଯିବ।
କ'ଣ ହେଇଯିବ ଜାଗାଟା ଅଲଗା ପ୍ରକାର ହେଇଛି।
200 250 ଫୁଟ ଉପରୁ ପଡୁଛି।
ଅଲଗା ପ୍ରକାର।
250 ଫୁଟ ଉପରୁ ପାଣି।
ପିଲା ସବୁ ବଢ଼ିଆ ଏଠି ପହଁରୁଛନ୍ତି ତା ଭିତରେ, ପୁରା ମଜା ନେଇ ନେଇ ପହଁରୁଛନ୍ତି। ମାହୋଲଟା କିନ୍ତୁ ହେଇଛି ଗୋଟେ ଜବରଦସ୍ତ ମାହୋଲ। ସେ ଯେଉଁ ଘର ଭଳିଆ ଦେଖୁଛନ୍ତି, ଛୋଟ ଛୋଟ ଘର ତିଆରି ହେଇଛି ଏପଟେ ଗୋଟେ, ଆଉ ଏପଟେ ଗୋଟେ ତିଆରି ହେଇଛି ଏଇଠି ସାମ୍ନାରେ। ଏଇଟା ସବୁ ଚେଞ୍ଜିଂ ରୁମ୍, ଯେଉଁମାନେ ଗାଧେଇବେ ଲେଡ଼ିଜ୍ମାନଙ୍କ ପାଇଁ ଏଠି ଚେଞ୍ଜ କରିବାକୁ ସବୁ ରୁମ୍ ତିଆରି ହେଇଛି। ଗଣେଶ ବିସର୍ଜନ ହେବାକୁ ଆଣିଛନ୍ତି। ଗଣେଶ, ତିନିଟା ଗଣେଶ ବିସର୍ଜନ ହେବ। ଆଉ ଟ୍ରାକ୍ଟରରେ ଆଇଛି ଗଣେଶ। ଆଉ ଗୋଧାସ ଜଳପ୍ରପାତ, ଲୋଧ୍ରା।
ये रास्ता है ऊपर जाने के लिए?
हाँ।
कितना दूर है?
बहुत दूर है, इधर से ऐसे घूम के जाना पड़ता है।
ଯିବା ଯିବା।
ଯିବା ଏବେ ଝରଣା ଉପର ପଟକୁ ଯିବା। ଏଠି ସିଡ଼ି ତିଆରି ହେଇଛି, ଏ 15-20 ମିନିଟ୍ ଲାଗିବ ଚଢ଼ିକି ଯିବାକୁ। ଆଉ ये ऊपर कैसे गाड़ी आता है? रास्ता है?
हाँ, इधर से आता है।
अच्छा है रास्ता।
हाँ।
जी। ଗୋଧାସ ଉପରୁ ଡେଇଁବା ମନା, ଏହାଦ୍ୱାରା ପ୍ରାଣହାନି ଘଟିପାରେ, ଏଣୁ ସାବଧାନ ରୁହନ୍ତୁ। ଉପରୁ ଡେଇଁଲେ ମଣିଷ ବଞ୍ଚିବ ନା?
ଡେଇଁବା ମରିଛନ୍ତି।
ସେ ଡେଇଁକି ଯେ ଡେଇଁବ ସେ ମରିବ, ସେଇଥିପାଇଁ ସେ ମନା କରୁଥିଲେ। ବଣଭୋଜି ଚାଲିଛି ଚାରିଆଡ଼େ, ପିକନିକ୍। ପ୍ରାୟତଃ ଛତିଶଗଡ଼ ଲୋକ ବେଶୀ ଦେଖିବାକୁ ମିଳୁଛନ୍ତି ଏପଟେ। ଓ ହେଇ ସେ ତଳେ କେତେ ତଳେ ପିମ୍ପୁଡ଼ି ଭଳିଆ ଲୋକ ଦେଖାଯାଉଛନ୍ତି। ଏଇଠୁ ପାଣି ପଡ଼ୁଛି ଆଉ
ଏଇଠି ଗୋଟେ ଫଟୋ ନେଉନି।
ଏଠୁ ଡେଇଁଲେ ମରିବ ଫାଇନାଲ୍। ଆଉ
ବିଷାକ୍ତ କାମ ନା।
ସେ ଭାଇ ଜଣ ଗୋଟେ ଆଣ୍ଠେଇ ପେଟେଇ ସେଠି ସେଲ୍ଫି ନେବାରେ ବ୍ୟସ୍ତ। ଉପରେ ପୁରା ବଢ଼ିଆ ପରିଷ୍କାର ପାଣି, ଏଇଠୁ ପାଣିଟା ଯାଉଛି। ଆଉ ଓ ସେଠି ରହିଲା ଆମ ପାର୍କିଂ ପ୍ଲେସ୍ ସେପଟେ।
ତାଳ ଗାଡ଼ି ପୁରା ଜବରଦସ୍ତ ବାଡ଼େଇବା।
ବାଡ଼ା ହେଇନି କି? ଯେଉଁ ଭାଙ୍ଗି ଦେଇଛନ୍ତି ବା।
ହେଇଗଲାଣି।
ଟୋଟାଲ ବାଡ଼ା ହେଇଛି। ଭୟଙ୍କର ପାଣି ଯାଉଛି ଆଉ।
ଖସିଲେ ପୁରା।
ଏଠୁ ଖସିଲେ ଆଉ ରକ୍ଷା ନାହିଁ, ସିଧା ତଳେ। ଆଗେ ଶିଉଳି କ'ଣ କମଜୋର ହେଇଛି। ତ ଉପର ଭ୍ୟୁ ସମସ୍ତେ ଦେଖିଲେ, ବୁଲାବୁଲି ସରିଲା ଉପର। ଏବେ ତଳକୁ ଯିବା, ରୋଷେଇ କରିବା ଆଉ ଗାଧେଇବା। ଏଇଠି ସବୁ ଗାଡ଼ି ରଖିକି ଗାଡ଼ି ପାଖରେ ସବୁ ରୋଷେଇ କରୁଛନ୍ତି। ଆମର ଏଇଠି ବର୍ତ୍ତମାନ ଭାତ ହେବା ପରେ ଭାତ ସରିଲେ ଚିକେନ୍ ବସିବ। ଏଇଟା କ'ଣ ଡାଲି ବଉଛି କି?
ଡାଲି ଡାଲି।
ଡାଲି 10-15 ମିନିଟ୍ ଆଉ ଲାଗିବ। ଆଉ ଯେଉଁ କଟାକଟି ସବୁ ରେଡ଼ି ଚିକେନ୍ ପାଇଁ। ପ୍ରାୟତଃ ଲୋକ ସବୁ ଖାଇ ପିଇ ଖାଲି ହେଇଗଲେଣି, ବାକି ଲୋକ ଖାଉଛନ୍ତି। 3ଟା 3:30 ଟାଇମ୍ ହେଲାଣି। ଆମର ଟିକେ ଡେରି ହେଲା କାର୍ଯ୍ୟକ୍ରମ, ଡେରିରେ ପହଞ୍ଚିଲୁ ଆମେ ଆସିକି। ଧରିଛି ଧରିଛି, ପକା। ପାଖାପାଖି ହେଇଗଲାଣି ଆଉ ନା? ଆଉ କେତେ, 10 ମିନିଟ୍?
10 ମିନିଟ୍ ହେଇଛି।
ତାଙ୍କ ରୋଷେଇ ସରିଲା, ଏବେ ବଢ଼ା ବଢ଼ି ଚାଲିଛି, ସମସ୍ତେ ଖାଉଛନ୍ତି ବସିକି। ଏ ପ୍ରାୟ ସବୁ ଛତିଶଗଡ଼ରୁ ଆସିଛନ୍ତି ସମସ୍ତେ। ଏ ଯେଉଁ ଟ୍ରକ୍ଟି ଅଛି, ଏ ଟ୍ରକ୍ରେ ସବୁ ତାଙ୍କର ଲୋଡ଼୍ ହେଇକି ଆସିଛନ୍ତି। ଏଠି ବଣଭୋଜି କଲେ, ଖାଇଲେ ପିଇଲେ, ଯିବେ ଘରକୁ ଆଉ।
ଏଇଟା ଗୋଟେ ଅଛି ନା।
ଭାତ କିନ୍ତୁ ଅଧିକା, 2 ଜଣଙ୍କୁ ସଫିସିଏଣ୍ଟ ଭାତ। ହଁ, ମୋର ସେତିକି ତ, ମୋତେ ବେଶୀ ଦେନା, ଶୋଇପଡ଼ିବୁ ନହେଲେ, ଆଉ ଯାଇ ହେବନି। ଭାତ ଡାଲି ଭାଇ ମୋର କରିଛି ମାନେ ପୁରା ମନ ଧ୍ୟାନ ଦେଇ କରିଛି, ଘରେ ଖାଇଲା ଭଳିଆ। ଆଉ ଆସି 5ଟା ବାଜିବ, ଲଞ୍ଚ ଖିଆ ହେଉଛି।
ଭୋଜି ଭାତ କରି ଗୋଟେ ଅଲଗା ଜାଗାକୁ ଆଇଲା ମାନେ ଭାଇ ଡେରି ହେବାଟା ସୁନିଶ୍ଚିତ।
ନାଇଁ ନା।
ରାସ୍ତାଘାଟ ଅବସ୍ଥା ଜଣା ନଥାଏ। ଆମେ ଭାବିଲେ ଘଣ୍ଟେ ଲାଗିବ, ଦେଖିଲା ବେଳକୁ ସେ ଭିତରେ 2 ଘଣ୍ଟା ଲାଗିଗଲା ଆମକୁ। ଆରମ୍ଭ କରିବା କାର୍ଯ୍ୟକ୍ରମ।
ଗୋଟେ ସେକେଣ୍ଡ ଖାଲି।
ଭାତ, ଡାଲି, ଦେଶୀ ଚିକେନ, ପିଆଜ, ଲେମ୍ବୁ, ଏଇଟା କ'ଣ ଦଳିଛି, ରସୁଣ, ଲେମ୍ବୁ, କଞ୍ଚା ଲଙ୍କା, ସୋରିଷ ତେଲ ପକେଇ ଗୋଟେ ଦଳା ହେଇଛି।
ଲଙ୍କା।
ତ ଇଏ ଥିଲା ଗୋଦାସ ୱାଟରଫଲ୍, ନୂଆପଡ଼ା ଜିଲ୍ଲାର। ତ ବ୍ଲଗ୍ଟି ଆଜି ଗୋଟେ ଏଣ୍ଡ କରିବା। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କୁ ଜାଗାଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ। ସେ ଗାଡ଼ିଟା ଖାଲି ଆଇଲା ବୋଲି ଆମେ ରହିଲେ, ନହେଲେ ନାହିଁ।
ଏ କ'ଣ ହବ କିଏ ଜାଣିଛ ଏଇଠି କହିଲ, କିଏ ଶୁଣିବ?
ଜଙ୍ଗଲ ସେଇ ହେଲା କଥା ନା, ପୁରା ନିପଟ ଜଙ୍ଗଲଟା।
ଡାକିଲେ କିଏ ଶୁଣିବ ଏଇଠି?
ସେମାନେ ସେ ଯେଉଁ ଟ୍ରାଭେଲରଟା ଆଇଲା ବୋଲି, ଓଡ଼ିଆ ଲୋକ କେତେଟା ଆଇଲେ ବୋଲି ଆମେ ରହିଲେ, ନହେଲେ ନାହିଁ ସନ୍ଧ୍ୟା ଯାଏ ଟୋଟାଲ୍ ରହିବାର ପ୍ରଶ୍ନ ଉଠୁନି ଏ ଜାଗାରେ। ମାନେ ସନ୍ଧ୍ୟା ପୂର୍ବରୁ ଏ ଜାଗାଟା ଛାଡ଼ିଦେବାଟା ହିଁ ଭଲ ନାଇଁ?
ହୁଁ।
ତାହେଲେ କମ୍ ଜଙ୍ଗଲ ହେଇଛି।
ହୁଁ, ଏ ଦେଖୁନ, ଲାଇଟ୍ ଅଛି, ଆଡ଼େ ଅନ୍ଧାର।
ଆଉ ଲାଇଟ୍ ବନ୍ଦ କଲେ ଅନ୍ଧାର ଟୋଟାଲ।
ଆମ ଲୋକାଲ ହେଇଥିଲେ ଗୋଟେ ଅଲଗା କଥା।
ହୁଁ, ଆମେ ଗୋଟେ ମାନେ ନୂଆ ନା, ଫାର୍ଷ୍ଟ ଟାଇମ୍, ପୁରା ନୂଆ ଦିନିକିଆ, ପୁଣି ଆମେ ଆଇଛେ ଗୋଟେ ଜଙ୍ଗଲ ଭିତରକୁ ପୁରା।
ଦିନିକିଆ।
ହଁ, ଏଇଠୁ ହାଫ୍ କିଲୋମିଟର ମେନ୍ ରୋଡ଼ରୁ ହେଇଥାନ୍ତା, ଆଉ ଗୋଟେ ଫାଷ୍ଟ ଥାନ୍ତା ହାଫ୍ କିଲୋମିଟରଟା, ଆଉ ଗୋଟେ ଡାକ ପକେଇଲେ।
ହୁଁ। ହଁ। ତ ଭଲ ରୋଡଟା ଡୁରକିନି ଡୋଡ଼ିଆ ବୋଲି।
ହଁ, ଏଇ ରାସ୍ତା ଯୋଉ ଭଳିଆ ଅବସ୍ଥା ହେଇଗଲା।
ହୁଁ।
ଏଟା କୋଉ ରାସ୍ତା କହିଲୁ? ମେନ୍ ରୋଡ଼।
ହୁଁ।
ମେନ୍ ମାନେ ଏଇ ଏରିଆର ମେନ୍ ରୋଡ଼।
ହୁଁ ହୁଁ, ଟିକେ ଜୋର ଯିବ ସେଇଠୁ ଆଉ।